ମାନ୍ୟବର ବିଧାୟକ ଶ୍ରୀ ଦିବ୍ୟଶଙ୍କର ମିଶ୍ର।
ବାଚସ୍ପତି ମହୋଦୟ,
ଶୀଘ୍ର।
ମୁଁ ଶୀଘ୍ର ପ୍ରଶ୍ନ ପଚାରି ଦଉଛି। ଆପଣମାନେ କହିଥିଲେ କି ଘୋଷ୍ଟ କାର୍ଡ ଅଛି ପ୍ରାୟ 50,000। କେତେ ଘୋଷ୍ଟ କାର୍ଡ ପ୍ରକୃତରେ ଅଛି? 50,000 ପରେ କହିଲେ 25,000। ଏଇ ଘୋଷ୍ଟ କାର୍ଡ ଗୁଡାକ 25 ଲକ୍ଷ। ଏଇ ଘୋଷ୍ଟ କାର୍ଡ ଗୁଡାକ ଏନ୍ଏଫ୍ଏସ୍ ରେ ଅଛି ନା ଏସ୍ଏଫ୍ଏସ୍ ରେ ଅଛି? କେନ୍ଦ୍ର କାର୍ଡରେ ଅଛି ନା ରାଜ୍ୟ କାର୍ଡରେ ଅଛି? ଦ୍ୱିତୀୟ, ବହୁତ ଗୁଡ଼ା ଏସ୍ସି ଏସ୍ଟି ପରିବାର ବାଦ ପଡ଼ିଛନ୍ତି ରାସନ କାର୍ଡରୁ, ସବୁ ଅଞ୍ଚଳ, ସବୁ ବ୍ଲକରେ ଗରିବ। ସେଇ ଏସ୍ସି ଏସ୍ଟି ପରିବାର ସ୍ପେଶାଲି ତାଙ୍କ ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିକି ସେ ଗରିବ ପରିବାରମାନଙ୍କୁ ରାସନ କାର୍ଡ ପ୍ରଦାନ କରିବା ପାଇଁ ପ୍ରୟାସ କରିବେ କି? ତୃତୀୟ, ପୁରା ରାଜ୍ୟରେ କେତେ ପ୍ରତିଶତ ଲୋକ ଆଜିର ତାରିଖରେ ରାସନ କାର୍ଡ ପାଇଛନ୍ତି? ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଜୁନାଗଡ଼ ଯେଉଁ ପ୍ରଶ୍ନ ପଚାରିଛନ୍ତି, ତା ଉପରେ ମୁଁ ଉତ୍ତର ରଖୁଛି। 78% ଲୋକ ବର୍ତ୍ତମାନ ଇଏ ହିତାଧିକାରୀ ହିସାବରେ ଚୟନ ହେଇଛନ୍ତି। 78% ଲୋକ କାର୍ଡ଼ ପାଉଛନ୍ତି, ମାଗଣା ଚାଉଳ ପାଉଛନ୍ତି। ଇଏ ଉତ୍ତର। ଦ୍ୱିତୀୟ କଥା ହେଲା, ଆପଣ କହିଲେ ଏ ଯେଉଁ ଘୋଷ୍ଟ କାର୍ଡ଼, ଭୂତ କାର୍ଡ଼, ଭୂତ କାର୍ଡ଼ ଆମେ ଅନୁମାନ କରୁଛୁ, ଅନୁମାନଟାକୁ ଆମେ ଲଗେଇଛୁ। କିନ୍ତୁ ବର୍ତ୍ତମାନ eKYC ପ୍ରକ୍ରିୟା ଆମେ ଆରମ୍ଭ କରିବୁ। eKYC ପ୍ରକ୍ରିୟା ଏବେ ଆରମ୍ଭ ହୋଇଯିବ, ମାସାଧିକ କାଳ ଚାଲିବ। ସେଥିରୁ ଜଣାପଡ଼ିଯିବ ପ୍ରକୃତରେ କିଏ ଭୂତ ଆଉ କିଏ ପ୍ରକୃତରେ ଜୀବିତ। ତେଣୁ ଟିକିଏ ୱେଟ୍ କରନ୍ତୁ। ମୁଁ ଯେଉଁଟା ଷ୍ଟେଟମେଣ୍ଟ ଦେଇଛି, ସତ୍ୟ କି ମିଥ୍ୟା ଜଣାପଡ଼ିଯିବ। ତେଣୁ ଟିକିଏ ଏଇଠି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆମେ ନିଶ୍ଚିତ ଭାବରେ ଆଉ ଭୂତ କାର୍ଡ଼କୁ ଡିଟେକ୍ଟ କରିବୁ, ତା ଜାଗାରେ ଆମେ ଠିକ୍ ଲୋକଙ୍କୁ ଦେବୁ କାର୍ଡ଼।